ନମସ୍କାର, ଆପଣମାନେ ଦେଖିପାରୁଛନ୍ ଆପଣମାନଙ୍କର ପ୍ରିୟ ଚ୍ୟାନେଲ ନରେଶ ଅଫିସିଆଲ ଷ୍ଟୁଡ଼ିଓକେ। ତ ଆଜି ଆମେ ପହଞ୍ଚି ପଡ଼ିଛୁଁ ବରଗଡ଼ ଡିଷ୍ଟ୍ରିକ୍ଟ ପଦମପୁର ବ୍ଲକ, ସେ ଗାଁ ନାଁ ହେଉଛି ସର୍ଗିବାହାଲ। ଆଉ ସର୍ଗିବାହାରେ ଆମେ ଶୁଣବାର୍ ଲାଗି ପାଇନୁ ବହୁତ ସୁନ୍ଦର ଏନ୍ତା ପ୍ରତିଭାଟେ ଅଛନ୍ ଯେ କି ସେମାନେ ବହୁତ ସୁନ୍ଦର ଭଜନ ବି ଗାଇ ପାରୁଛନ୍ ଆଉ ବହୁତ ସୁନ୍ଦର କୀର୍ତ୍ତନ ବି, ତାଙ୍କର ବହୁତ ସୁନ୍ଦର କୀର୍ତ୍ତନରେ ବି ବହୁତ ସୁନ୍ଦର ଚ୍ୟାନେଲ୍ ଯେନ୍ ଅଛି, ତାଙ୍କର ବି ଆମେ ଦେଖିଲୁ ଯେ ଭଉଣୀଟା କେତେ ସୁନ୍ଦର ଗାଉଛନ୍। ତ ଆମେ ଆଜି ଭଉଣୀଙ୍କୁ ପାଇଛୁ ଆମ ଷ୍ଟୁଡ଼ିଓରେ। ତ ଚାଲୁନ୍ ଭଉଣୀଙ୍କର ସାକ୍ଷାତକାର ନେମା ଆଉ ତାଙ୍କର ସାଙ୍ଗେ ତାଙ୍କର ନିଜର କେତେ ଯାଦୁ ଅଛି ସେଟା ବି ଆମେ ଦେଖମା। ତ ଚାଲୁନ୍ ଡେରି ନାଇଁ କରିକିରି ଆମ ଭଉଣୀ ପାଖକେ ଯିମା। ତ ଭଉଣୀ, ଆପଣଙ୍କର ଟିକେ ପରିଚୟ ଟିକେ ଦେବେ।
ନମସ୍କାର, ମୁଁ ଶ୍ରେୟା ମେହେର।
ଗାଁଟା?
ସର୍ଗିବାହାଲ।
ତ ଦେଖିପାରୁଛନ୍, ମୋ ଭଉଣୀଟା ସର୍ଗିବାହାରେ ବିଲଙ୍ଗ କରୁଛନ୍। ତ ଆଜି ଆମେ ଭଉଣୀଙ୍କୁ ପାଇକରି ବହୁତ ତାମାନେ ଖୁସି ଲାଗୁଛି ଯେ ଏନ୍ତା ସୁନ୍ଦର ସୁନ୍ଦର ପ୍ରତିଭା ମାନେ ଆମର୍ ପଶ୍ଚିମ ଅଞ୍ଚଳରେ ଅଛନ୍ ଆଉ କାଲି ଡେଟ୍ରେ ଆଉ ଏନ୍ତା ସୁନ୍ଦର ସୁନ୍ଦର ପ୍ରତିଭା ମାନେ ବାହାରିବେ ବୋଲିକରି ମୋର ଆଶା। ଆଉ ଦର୍ଶକମାନଙ୍କୁ ବୋର୍ ନି କରିକିରି ବହୁତ ସୁନ୍ଦର ଭଜନଟେ ଭଉଣୀଙ୍କର କଣ୍ଠରୁ ଶୁନାମା ଇହାଦେ। ତ ପହଲା ତ ସେମାନେ କୀର୍ତ୍ତନ କରସନ୍, କୀର୍ତ୍ତନ ଭଜନ, ଆଉ କୀର୍ତ୍ତନ ଜଗତରେ ସେମାନେ
ବାନ୍ଧି ରଖ ପ୍ରଭୁ ତୁମ ନାମ ପ୍ରେମେ, ଦାସ ହୋଇଥିବି ଜନମେ ଜନମେ, ଦାସ ହୋଇଥିବି ଜନମେ ଜନମେ, ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ ହୋ, ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ।
ବହୁତ ସୁନ୍ଦର। ଆପଣମାନେ ଦେଖିପାରୁଛନ୍ ଭଉଣୀଙ୍କର କଣ୍ଠରେ କେତେ ଯାଦୁ ଅଛି। ତ ଏନ୍ତା ପ୍ରତିଭା ମାନେ ଆଉ ଆଗକେ ଆପଣମାନଙ୍କୁ ଦେଖାମି। ତ ଚାଲୁନ୍, ଆଜି ତ ସମୟ ହେଇଯାଇଛି। ଯିବାର ପୂର୍ବରୁ ଭଉଣୀଙ୍କର କଣ୍ଠରୁ ଆଉ ଗୋଟେ ଏନ୍ତା ସୁନ୍ଦର ଭଜନଟେ ଶୁଣିମା ଆଉ ତାଙ୍କର ବିଷୟରେ ବି ଟିକେ ଜାଣିମା। ତ ଏବେ ଭଉଣୀ, ତମେ କୀର୍ତ୍ତନ କରୁଛ, କୀର୍ତ୍ତନରେ ଭଗବାନଙ୍କ ନାମ ପ୍ରେମ ରସରେ ତ ବହୁତ କିଛି ଅଛି। ଆଉ ଆପଣଙ୍କୁ କୀର୍ତ୍ତନ ଯେନ୍ ଗାଉଛ ସେତ୍କି ଟାଇମ୍ରେ ଆପଣଙ୍କୁ କେନ୍ତା ଲାଗ୍ସି?
ଭଲ୍ ଲାଗ୍ସି।
ବହୁତ ଭଲ ଲାଗୁଥିବା। ତ ଭଗବାନଙ୍କର ବେଶୀକରି ଆଜିକାଲି ଯାହା ବି ଝିଅମାନେ ବାହାରୁଛନ୍, କୁନି ପ୍ରତିଭା ମାନେ ବାହାରୁଛନ୍, ଆଉ ବି ଯେତେ ବାହାରୁଛନ୍, ବେଶୀକରି ନିମେଇ ସନ୍ନ୍ୟାସକେ ଭୁଲି ଯାଉଛନ୍। ନିମେଇ ସନ୍ନ୍ୟାସଟା ହେଉଛି ବହୁତ ସୁନ୍ଦର କୀର୍ତ୍ତନରେ। ଆକ୍ଚୁଆଲି କୀର୍ତ୍ତନ ଜଗତରେ ନିମେଇ ସନ୍ନ୍ୟାସୀ ଯେହେତୁ ଭଗବାନଙ୍କର ମହାପ୍ରଭୁ ଗୌରାଙ୍ଗ ନାମ ଅନୁସରଣ ସବକୁ ଲୋକଙ୍କୁ ଶୁଣାବାର୍ ଲାଗି ଆଉ ଗାନ କରବାର୍ ଲାଗି କିଏ ଆମେ ଭାବୁଛୁଁ ଭଉଣୀ ଆଉ ଆଗକେ ଏନ୍ତା ଯାଉଁ ଆଉ ଷ୍ଟେଜ୍ ବାଇ ଷ୍ଟେଜ୍ ଆଉ ଆଗକେ ତାଙ୍କର ଯେତେ କଲା ଜଗତରେ ବି ପହଲା ପାଦ ଦେଇଛନ୍, 2 ମାସ ହେଇଛେ ଓନ୍ଲି। ଆଉ ମୁଇଁ ତ ଚାହୁଁଛେ ଆମର ନରେଶ ଅଫିସିଆଲ ଷ୍ଟୁଡ଼ିଓରୁ ଥ୍ରୋରୁ ତ ଭଉଣୀଙ୍କୁ ଆଉ ଆଗକେ ଏନ୍ତା କେନ୍ତା ନେମା। ଆଉ ଦର୍ଶକ ବନ୍ଧୁ, ଆପଣମାନେ ବି ଦେଖିପାରୁଛନ୍, ଆପଣମାନେ ବି ସହାୟତା ଏନ୍ତା ଆମେ ସାଥ ଦେବେ ଭଉଣୀଙ୍କର ବୋଲେ ଆଉ ଆଗକେ ଭଉଣୀଙ୍କୁ ନେମା। ତ ଚାଲୁନ୍, ଭଉଣୀଙ୍କର କଣ୍ଠରେ ଆଉ ବି ଏନ୍ତା ଯାଦୁ ଅଛି, ଗୋଟେ ଗୋଟେ ଗୀତଟେ ଯିବାର ପୂର୍ବରୁ ଆମେ ଶୁନିକିରି ଯିମା।
ତୁମେ ମୋର ରାମ, ତୁମେ ମୋର ଶ୍ୟାମ, ତୁମେ ମୋର ସୁନା ଗୌର, ତୁମେ ମୋର ସୁନା ଗୌର, ତୁମେ ମୋର ରାମ, ତୁମେ ମୋର ଶ୍ୟାମ, ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ସତ୍ୟ, ତୁମେ ହିଁ ସୁନ୍ଦର, ତୁମେ ହିଁ ସତ୍ୟ, ତୁମେ ହିଁ ସୁନ୍ଦର, ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ସତ୍ୟ, ତୁମେ ହିଁ ସୁନ୍ଦର, ତୁମେ ହିଁ ସତ୍ୟ, ତୁମେ ହିଁ ସୁନ୍ଦର। ତୁମେ ମୋର ରାମ, ତୁମେ ମୋର ଶ୍ୟାମ, ତୁମେ ମୋର ସୁନା ଗୌର, ତୁମେ ମୋର ସୁନା ଗୌର।
ଥିଲେ ଭଉଣୀଙ୍କର କଣ୍ଠରେ କେତେ ମଧୁରତା ଅଛି ଆଉ କେତେ ଯାଦୁ ଅଛି। ତ ନେକ୍ସଟ ଏପିସୋଡ଼ରେ ଆମେ ଏନ୍ତା ବହୁତ ସୁନ୍ଦର ସୁନ୍ଦର କଳାକାରମାନଙ୍କୁ ଫେର୍ ନେଇକିରି ଆସ୍ମା। ତ ସେତେବେଳେ ପର୍ଯ୍ୟନ୍ତ ଟିକେ ଆପଣମାନଙ୍କୁ ମୋର୍ ଚ୍ୟାନେଲ୍ ଥ୍ରୁରୁ ଟିକେ ନିବେଦନ ଏ ଯେ ନରେଶ ଅଫିସିଆଲ ଷ୍ଟୁଡ଼ିଓକେ ଲାଇକ୍, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଆଉ ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛୁ ସମସ୍ତ।
ଧଏନ୍ ସରାବନ ପୁନି, ଧଏନ୍ ବରପାଲି ଗାଁ, ବୁନକର ଘରେ ଜନମ ନେଇ ରଖିଗଲ ଯେତେ ନା। କାଏ ଗୁଣ ତୁମର ଗାଏମି କହତ, କାଏ ଗୁଣ ତୁମର ଗାଏମି କହତ, ତୁମେ ତ ଗୁଣର ସାଗର। ଓଡ଼ିଶାର ମାଟିର ଗୌରବ ତୁମେ ହୋ ଗଙ୍ଗାଧର, ଧଏନ୍ ମେହେର ସମାଜ ଆଉ ଲେଖା ତୁମର। ଓଡ଼ିଶାର ମାଟିର ଗୌରବ ତୁମେ ହୋ ଗଙ୍ଗାଧର, ଧଏନ୍ ମେହେର ସମାଜ ଆଉ ଲେଖା ତୁମର।